କ'ଣ ପାଇଁ ଆଇଥିଲି? କ'ଣ ପାଇଁ ଆଇଥିଲି? ହଁ, ବାବୁଙ୍କ ପାଇଁ କ୍ଷୀର ନେବାକୁ ଆଇଥିଲି। ଏ ନିଆଁ ନଗା ମନ କ'ଣ କିଛି ରହୁଛି?
କିରେ, କାହା ସାଙ୍ଗେ କଥା ହଉଛୁ?
କାହାକୁ ଆଉ କହିବି, ନିଜ କର୍ମକୁ କହୁଛି। ବୋଉ ସାନ୍ତାଣୀ ଥିଲେ ଯେ ହାତରେ ଗୋଡ଼ରେ କାମ ଲାଗୁନଥିଲା। ଏଇନେ ତ ବଡି ସକାଳୁ ରାତି ଅଧେ ଯାଏ ହାତରୁ କାମ ସରୁନି।
ଓହୋ।
ଇଏ ମାମୁଁ ବାବୁ, ଏତେ ରାତିରେ କୁଆଡେ ଆଇଥିଲ ମ?
ମାନେ ଇଏ, ହଁ, ମୁଁ ଔଷଧ ଖାଇବି ତ, ସେଇଥିପାଇଁ ପାଣି ଦରକାର ଥିଲା।
ପାଣି?
ହଁ।
ହଉ, ଦଉଛି। ଏଇ ନିଅନ୍ତୁ, ମୁଁ ବାବୁଙ୍କ ପାଇଁ କ୍ଷୀର ନେଇ ଯାଉଛି।
ହଁ, ଯା।
ବାବୁ, କ୍ଷୀର।
ରଖିଦେ।
ବାବୁ, ରାତି ବହୁତ ହେଲାଣି, ଫାଇଲ କାମ କରୁ କରୁ ନିଦ ହେଇଯାଇପାରେ, କବାଟଟା ଦେଇଦେଲେ ଭଲ।
ହଉ, ତୁ ଆଉ ଦେଇଦେଇ ଯା, ମୁଁ ଦେଇଦେବି।
ହଉ।
ସାପ! ମୋ ବନ୍ଧୁକ କାହିଁ? କୁଆଡ଼େ ଗଲା ସେ ସାପ? ମୁଁ ଆଜି ତାକୁ ଶେଷ କରିଦେବି। ପ୍ରେମ, ସଦା!
କଣ ହେଲା କିରେ?
କଣ ହେଲା ବାବୁ?
ସାପ ଆସିଥିଲା।
ସାପ ଆସିଥିଲା?
ହଁ, ସାପ ମତେ ମାରିବାକୁ ଚେଷ୍ଟା କରୁଥିଲା।
କଣ ସବୁ ତୁ କହୁଛୁ?
ଆରେ, ମୁଁ କ୍ଷୀର ପିଲା ବେଳେ ସାପ ମୋ ହାତକୁ ଚୋଟ ମାରିବାକୁ ଚେଷ୍ଟା କଲା, କିନ୍ତୁ ସାପ ଚୋଟ ମୋ ହାତରେ ନ ବାଜି ଗ୍ଲାସରେ ବାଜିଲା, ଆଉ ଗ୍ଲାସଟା ତଳେ ପଡ଼ି ଭାଙ୍ଗିଗଲା। ଏଇ ଦେଖ।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନୁହେଁ, ମୁଁ ସୀତାର ସବୁ ଚାଲ ବୁଝିପାରିଛି।
ସୀତା ଭାଉଜଙ୍କ ଚାଲ?
ହଁ, ସୀତା ଜାଣେ ମୁଁ ସାପକୁ ରାଗେ ଆଉ ଘୃଣା କରେ, ତଥାପି ସେ ସାପକୁ ପୂଜା କରି ମୋ ଘରେ ସାପ ପୁରେଇଛି ଏବଂ ତା ସହିତ ଝଗଡ଼ା ହେବା ଦ୍ୱାରା ସାପ ମୋ ଉପରେ ରାଗିଛି ଆଉ ମୋତେ ଆକ୍ରମଣ କରିବାକୁ ଚେଷ୍ଟା କରିଛି।
ଆରେ ବାବା, ଏସବୁ ତୋର ଭୁଲ ଧାରଣା। ବରଂ ଆଜି ଯାଏଁ ସୀତା ଭାଉଜ ଯାହା ବି କରିଛନ୍ତି ତୋ ମଙ୍ଗଳ ପାଇଁ କରିଛନ୍ତି।
ପ୍ରେମ,
ସୀତା ଭାଉଜ ସୀତା ଠାକୁରାଣୀଙ୍କ ଭଳି ପବିତ୍ର। ତୁ ତାଙ୍କୁ ମିଛଟାରେ ଭୁଲ ବୁଝି ତ୍ୟାଗ କରିଛୁ, ତାଙ୍କ ପ୍ରତି ଅନ୍ୟାୟ କରିଛୁ, ଅବିଚାର କରିଛୁ।
ପ୍ରେମ!
ନିଜ ଜିଦ୍ ପାଇଁ ଗୋଟେ ନିରୀହା ମା କୋଳରୁ ତା ଛୁଆକୁ ଛଡେଇ ଆଣିଛୁ, ତାଙ୍କ ମନରେ ଆଘାତ ଦେଇଛୁ। ତୁ ଗୋଟେ ଅମଣିଷ, ଗୋଟେ ଅପରାଧୀ। ଏତିକି ଏଇ ଗୋଟାଏ ଜାଗା।
ଯା, ବାହାରି ଯା ମୋ ସାମ୍ନାରୁ। ଆଜି ଯାଇ ତତେ ସାଙ୍ଗ ବୋଲି ଭାବି ବିଶ୍ୱାସ କରି ଆସିଥିଲି, ହେଲେ ତୁ ବି ସୀତା ଭଳି ଜଣେ ବିଶ୍ୱାସଘାତକ। ଯା, ବାହାରି ଯା ମୋ ଘରୁ।
ତୁ ମତେ ଧକ୍କା ଦେଇ ବାହାର କଲେ ବି ମୁଁ ଏ ଘର ଛାଡ଼ି ଯିବିନି। ଆରେ, ଏ ଘର ତ ମୋ ପାଇଁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସାଙ୍ଗରେ ସମାନ। ନନ୍ଦିଘୋଷ ରଥର ଦଉଡ଼ି ଭଳି ଏ ଘର ସାଙ୍ଗରେ ମୋ ସମ୍ପର୍କ ପିଲାଟି ଦିନରୁ ଯୋଡ଼ା। ଆରେ, ତୁ ସବୁ ଭୁଲି ଯାଇଥିବୁ, ହେଲେ ମୁଁ କିଛି ଭୁଲିନି। ଏବେ ବି ମୋର ସବୁ ଟିକେ ଟିକେ ମନେ ଅଛି। ପିଲାଦିନୁ ବାପା ମା ଚାଲିଗଲା ପରେ ମଉସା ମାଉସୀ ମତେ ଏ ଅନାଥଟାକୁ କୋଳେଇ ନେଇଥିଲେ। ମୋର ସବୁ ଅଳି ଅର୍ଦ୍ଦଳି ସହି ପୁଅ ଭଳି ସ୍ନେହ ଶ୍ରଦ୍ଧା ଦେଇ ଏଡ଼ିଠୁ ଏଡ଼ିଟେ କରିଥିଲେ। ମୁଁ ସାତ ଜନ୍ମରେ ବି ତାଙ୍କ ଋଣ ଶୁଝି ପାରିବିନି। ଆଉ ଆଜି ତୋ କଥାରେ ମୁଁ ଘର ଛାଡ଼ି ଚାଲିଯିବି? ତୁ ମତେ ମାରି ମାରୁ ମାରିଦେଲେ ବି ମୁଁ ଏ ଘର ଛାଡ଼ି ଯିବିନି। ଆରେ, ମୁଁ ସେ ସାଙ୍ଗ ନୁହେଁ ଯିଏ ମିଛଟାକୁ ସତ ବୋଲି ମାନିନବ, ଯିଏ ସାଙ୍ଗର ବିପଦ ବେଳେ ତାକୁ ଛାଡ଼ିକି ଚାଲିଯିବ। ସାଙ୍ଗ, ତୁ ବଡ଼ ହେଲା ପରେ ସବୁ।
ପ୍ରେମ,
ଅମର, ତୋରି ମଙ୍ଗଳ ପାଇଁ ମୁଁ ସୀତା ଭାଉଜଙ୍କ ପାଖରେ କରିଥିବା ଶପଥକୁ ଆଜି ଭାଙ୍ଗିବାକୁ ବାଧ୍ୟ ହଉଛି।
କି ଶପଥ?
ଆରେ, ତୁ ଯୋଉ ସାପ କଥା ଗାଁରେ ଜାଣିଲୁ, ସେ ସାପ କଥା ମୁଁ ବହୁତ ଦିନ ଆଗରୁ ଜାଣେ।
ମାନେ?
ସିଏ ସାଧାରଣ ସାପ ନୁହନ୍ତି, ସ୍ୱୟଂ ନାଗଦେବତା। ସୀତା ଭାଉଜ ସବୁ ସୋମବାର ତାଙ୍କୁ ପୂଜା କରନ୍ତି, ଆଉ ତାଙ୍କ ପୂଜାରେ ସନ୍ତୁଷ୍ଟ ହେଇ ସ୍ୱୟଂ ନାଗଦେବତା ତାଙ୍କୁ ଦର୍ଶନ ଦେବାକୁ ଆସନ୍ତି। ଆରେ, ସିଏ ତ ସୀତା ଭାଉଜଙ୍କ ପାଖରେ ଛାଇ ଭଳି ରହି ତମକୁ ବହୁ ବିପଦରୁ ଉଦ୍ଧାର କରିଛନ୍ତି।
ହେ, ମିଛ, ସବୁ ମିଛ।
ମିଛ ନୁହେଁ, ସବୁ ସତ। ଆଉ ଆଜି ମୋର ବି ବିଶ୍ୱାସ ସେ ନିଶ୍ଚୟ କିଛି ନା କିଛି ବିପଦରୁ ଉଦ୍ଧାର କରିବାକୁ।
ବିପଦ? କି ବିପଦ?
ଏଇ ଦେଖ।
ବୁଝିପାରିଲୁ ତ ସେ କ୍ଷୀର ଖାଇକି ବିଲେଇ କାହିଁକି ମଲା? ସେ କ୍ଷୀରରେ ବିଷ ମିଶା ହେଇଥିଲା। ଆଉ ତୁ ଯୋଉ ସାପକୁ ଘୃଣା କରୁଛୁ, ସେଇ ସାପ ତତେ ଆଜି ମରଣ ମୁହଁରୁ ବଞ୍ଚେଇଲେ।
କିନ୍ତୁ କ୍ଷୀରରେ ବିଷ ମିଶିଲା କିଏ? କାହାର ଏତେ ସାହସ? କଣ ତାର ଉଦ୍ଦେଶ୍ୟ? ତାମାନେ ସନା?
ନା ନା ବାବୁ, ମୁଁ ଏସବୁ କଥା କିଛି ଜାଣିନି। ମୁଁ ସତ କହୁଛି ବାବୁ, ମୁଁ ଏସବୁ କଥା କିଛି ବୁଝିପାରୁନି।
ତେବେ ସତ କହ, କ୍ଷୀରରେ ବିଷ କିଏ ମିଶାଇଥିଲା?
ମତେ ବିଶ୍ୱାସ କରନ୍ତୁ ବାବୁ, ଏଇ ଘରେ ମୋ ଜୀବନ କଟେଇ ଆସିଛି। ମୁଁ ନିୟମ କରି କହୁଛି, ମୁଁ ଆପଣଙ୍କୁ ମାରିବା କଥା କେବେ ଚିନ୍ତା କରିପାରିବି?
ତେବେ ତୁ କ୍ଷୀର ଆଣିଲା ବେଳେ ତୋ ପାଖରେ କିଏ ଥିଲା?
ପ୍ରତାପ ବାବୁ।
ପ୍ରତାପ ବାବୁ? ପ୍ରତାପ ବାବୁ? କିନ୍ତୁ ପ୍ରତାପ ବାବୁ ମତେ ମାରିବା ପାଇଁ କାହିଁକି ଚକ୍ରାନ୍ତ କରିଥିଲେ? କଣ ତାଙ୍କ ଉଦ୍ଦେଶ୍ୟ?
ମାମୁଁ, ମାମୁଁ, ସବୁ ଅସୁବିଧା ହେଇଗଲା ମାମୁଁ। ଆମର ସବୁ ପ୍ଲାନ୍ ବେକାର ହେଇଗଲା।
ମାନେ?
ଅମର ବଞ୍ଚିଗଲା।
କେମିତି?
ସେ ସାପ ତାକୁ ବଞ୍ଚେଇଦେଲା ମାମୁଁ।
ସାପ?
ସେ କଥା କହିବାର ବେଳ ଏ ନୁହେଁ। ଅମର ଜାଣିପାରିଛି ତମେ କ୍ଷୀରରେ ବିଷ ମିଶେଇ ତାକୁ ମାରିବାକୁ ଚକ୍ରାନ୍ତ କରିଥିଲ।
ଆଚ୍ଛା।
ମୋର କାହିଁ ଧାରଣା ହଉଛି ସାପ ଆମକୁ ମାରିବାକୁ ଏଠାକୁ ନିଶ୍ଚୟ ଆସିବ। ତେଣୁ ଆମକୁ ଏବେଠୁ ସାବଧାନ ରହିବାକୁ ପଡ଼ିବ।
କିଛି ପରବା ନାହିଁ। ସେ ସାପର ମୁକାବିଲା କରିବା ପାଇଁ ମୋ ନେଉଳ ସଦାବେଳେ ରେଡି ହେଇ ବସିଛି। ଆରେ ସେଇଥିପାଇଁ ତ ମୁଁ ନେଉଳ ପୋଷିଛି, ଆଉ ତାକୁ ମାଲ ପିଆଇ ସଦାବେଳେ ରେଡି କରି ରଖୁଛି। ଆସୁ ଆସୁ, କୋଉ ସାପ ଆସିବ। ଆରେ ଯା ଯା, ଲଢ ତା ସାଙ୍ଗରେ ଯା।
ଆରେ କଣ ହେଲା? କଣ ହେଲା ପ୍ରତାପ ବାବୁ?
କଣ ହେଲା?
ମୋ ପାପର ଦଣ୍ଡ ମତେ ମିଳିଯାଇଛି ବାବୁ। ହଁ, ମୁଁ ମରିବା ପୂର୍ବରୁ ଆପଣଙ୍କୁ ସବୁ କଥା ବତେଇ ଦେବାକୁ ଚାହେଁ ବାବୁ।
ହଁ, କୁହ ପ୍ରତାପ ବାବୁ।
ପ୍ରତାପ ବାବୁ, କୁହ କୁହ।
ବାବୁ, ମୁଁ ଆଜି ଆପଣଙ୍କୁ ମାରିବା ପାଇଁ ଆପଣଙ୍କ କ୍ଷୀରରେ ବିଷ ମିଶେଇ ଦେଇଥିଲି ବାବୁ।
କିନ୍ତୁ କାହିଁକି?
ପ୍ରେମ ବାବୁ, ବଡ ବାବୁ ମଲା ପରେ ମୁଁ ଆଉ ରଣଜିତ ଆଉ ସୀମା ବାବୁଙ୍କୁ ମାରି ତାଙ୍କର ସମସ୍ତ ଅଚଳାଚଳ ସମ୍ପତ୍ତିକୁ ହାସଲ କରିବାକୁ ଚାହୁଁଥିଲି।
ତାହେଲେ ତ
ଏବେ ରଣଜିତ ଆଉ ସୀମା ବାବୁଙ୍କୁ ମଧ୍ୟ ମାରିବାକୁ ଚେଷ୍ଟା କରୁଛନ୍ତି।
ପ୍ରତାପ ବାବୁ,
ରଣଜିତ ଛଳନା କରି ଆମ ଘରେ ଆଶ୍ରୟ ନେଇଛି।
ତାମାନେ?
ହଁ ବାବୁ, ସେଦିନ ଆପଣ ମାଇନ୍ସକୁ ଗଲାବେଳେ ସେଇ ଗୁଣ୍ଡା ଲଗେଇ ଆପଣଙ୍କୁ ମାରିବାକୁ ଚେଷ୍ଟା କରିଥିଲା ବାବୁ। ବାବୁ।
କୁହ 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 ପ୍ରତାପ ବାବୁ।
ସୀତା ବୋଉମା ନିର୍ଦ୍ଦୋଷ ବାବୁ। ଆମେ ମାନେ ଆପଣଙ୍କ ଠାରୁ ତାଙ୍କୁ ଅଲଗା କରିଦେଇଥିଲୁ ବାବୁ। ମତେ କ୍ଷମା।
ପ୍ରତାପ ବାବୁ,
ପ୍ରତାପ ବାବୁ, ପ୍ରତାପ ବାବୁ। ତାମାନେ ଏସବୁ ରଣଜିତର ଚକ୍ରାନ୍ତ।
ଆଉ ସେ ସୀମା ବି ତା ସାଙ୍ଗରେ ମିଶିଛି।